କିଏ ଏହି କୈଳାସ? କିଏ ଦେଉଛି ତାଙ୍କୁ ପୃଷ୍ଠପୋଷକ? କିଏ ଦେଲା ଅଧିକାର ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ପାଇଁ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ସିପୁନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା କେତେ ଦୂର ଯଥାର୍ଥ? କିଛି ରାଜନୈତିକ ବ୍ୟକ୍ତିବିଶେଷ ତାଙ୍କୁ ସାହସ ଦେଉଛନ୍ତି କି? ମୈତ୍ରୀ କମ୍ପାନୀର କର୍ମଚାରୀ ବୋଲାଉଥିବା କୈଳାସ ବାବୁଙ୍କର କିଛି ସାଧାରଣ ଜ୍ଞାନ ନାହିଁ କି? ଏହା ପଛରେ ରାଷ୍ଟ୍ରାୟତ୍ତ କମ୍ପାନୀ ନାଲକୋର ହାତ ଅଛି କି? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଛି। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ରାଇଚରଣ ଗ୍ରାମରେ ଜମିହରା ପ୍ରଜା ଧୋବା ମହିଳାଠାରେ ଆନ୍ଦୋଳନ କରୁଥିବା ଖବର ଦେଇଥିଲେ ଜମିହରା ପ୍ରଜା। ଏନେଇ ଓଡ଼ିଶା ଭାସ୍କର ସାମ୍ବାଦିକ ସିପୁନ ସାହୁ ଖବର ସଂଗ୍ରହ କରିବା ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ଗାଡ଼ିକୁ ଅଟକାଇ କହିଲେ, "ତୁମେ କିଏ? କେଉଁଆଡ଼େ ଯାଉଛ?" ସାମ୍ବାଦିକ ତାଙ୍କର ପରିଚୟ ଜଣାଇବା ପରେ ସେ ଭିତରକୁ ଛାଡ଼ି ନଥିଲେ। ଏହାପରେ ସାମ୍ବାଦିକ ଭିଡିଓ ଉତ୍ତୋଳନ କରି ଖବର ସଂଗ୍ରହ କରୁଥିବା ସମୟରେ ମୈତ୍ରୀ କମ୍ପାନୀର କର୍ମଚାରୀ ବୋଲାଉଥିବା ବ୍ରାହ୍ମଣବିଲ ଗ୍ରାମର କୈଳାସ ସାହୁ ଏବଂ ତାଙ୍କ ଅନ୍ୟ କିଛି କର୍ମଚାରୀ ଜବରଦସ୍ତ ମୋବାଇଲ ଛଡ଼ାଇ ଉତ୍ତୋଳନ କରିଥିବା ଭିଡିଓକୁ ଡିଲିଟ୍ କରିବାକୁ ଉଦ୍ୟମ କରିବା ସହିତ ସାମ୍ବାଦିକ ସିପୁନ ସାହୁକୁ ଗାଳିଗୁଲଜ କରି ଜୀବନ ମାରିଦେବାକୁ ଧମକ ଦେଇଥିଲେ ଏବଂ ଘଟଣାସ୍ଥଳରେ ଥିବା ସବ୍ ଇନ୍ସପେକ୍ଟର ଗୋପୀନାଥ ନାଥ ଭାରତୀଙ୍କୁ ମୋବାଇଲ ଦେଇଥିବା ବେଳେ ସାମ୍ବାଦିକ ଉକ୍ତ ଅଫିସରଙ୍କ ଠାରୁ ମୋବାଇଲ ଆଣିଥିଲେ। ଏନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ସାମ୍ବାଦିକ ଜଣକ ଥାନାରେ ଏତଲା ଦେଇଛନ୍ତି। ତେବେ ଦେଖାଯାଉ ପୋଲିସ ଅପରାଧୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ସାମ୍ବାଦିକଙ୍କ ଏତଲା ସବୁଦିନ ପାଇଁ ନାଲି ଫାଇଲ ତଳେ ଚାପି ହୋଇଯାଉଛି। ଅନୁଗୁଳରୁ ଆଶିଷ ମାଲୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।